ଡାଇରେକ୍ଟ ଏମିତି ଧରିବ, ପାମ୍ପୁଡ଼ିର ମଜା ନେବ। ଆଙ୍କର ରହିଲା କଷା, ଖିଆ ହବ। କେମିତି ଲାଗୁଛି କହିବ? ଭଲ ଲାଗୁଛି?
ଭଲ ଲାଗୁଛି।
ଫାଇନାଲି ଆମର ତରକାରୀ ହେଇଗଲା ରେଡ଼ି। ଧନିଆ ପତ୍ର ଟିକେ ପକେଇଦେବା, ଗ୍ୟାସଟାକୁ ଅଫ୍ କରିଦେବା। ଟିକେ ଦେଖୁଥିବେ, ନିହାତି ଟିକେ ପାଟିରୁ ଲାଳଟା ଗଡ଼ୁଥିବ ଲେମ୍ବୁ ଦଳାରେ।
ଟିକେ ଖାଇଦବା।
ହଁ, ମୁଁ ଜାଣିଛି, ଏବେ ମନା କରୁଥିଲେ, ଏବେ କହିଲେ ଦେଖିଏ ଟିକେ ଖାଇଦେବା। କେମିତି ହେଇଛି? ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଜାଣିଥିବେ ତ ଭଲ ଭାବରେ ଆମ ବୋଉ ଅଛନ୍ତି। ଆଉ ଏବେ ଯେତିକି ସାରା ସବୁ ଭିଡ଼ିଓ ଷ୍ଟାର୍ଟ ହବ, ଆମ ବୋଉଙ୍କ ପାଖରୁ ଷ୍ଟାର୍ଟ ହବ। ବୋଉ, କ'ଣ କହିବ କୁହ?
ମୁଁ ଯୋଉଟା ଶିଖେଇ ନଥିଲି ସେଇଟା କୁହ। ଲାଇକ୍, ସେୟାର।
ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।
ମାନିବାକୁ ପଡ଼ିବ, ମତେ ଆଉ କିଛି କହିବାକୁ ପଡୁନି। କହିଲା ମୁଁ ଯୋଉଟା ଶିଖେଇଥିଲି ସେଇଟା କୁହ ତ। ଲାଇକ୍, ସେୟାର ନା? ତମେ କ'ଣ କହିବ ଟିକେ କହିଦେଲ।
କମେଣ୍ଟ କରିବେ।
ଆଉ?
ମୋ ନାଁରେ କମେଣ୍ଟ, ମୋର ନାଁରେ।
ଆଉ କାହା ନାଁରେ? ଆଉ ମା ନାଁରେ କମେଣ୍ଟ ନା କି?
କମେଣ୍ଟ ଦେବେ।
ତ ତା କଥା ଶୁଣିଲେ ଆମର ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ପଳେଇ ଆସିଲୁ। କ'ଣ ପାଇଁ ନା ବାବୁ ଟିକେ ନେଇ ଆସିଛନ୍ତି ଚିକେନ। ତ ଏବେ ଚିକେନକୁ ପରିଷ୍କାର କରିକି ତାପରେ ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଆଉ ସ୍ପେଶାଲ ଚିକେନଟା ଆଜି ମୁଁ ଭାବୁଥିଲି ବୋଉଙ୍କ ହାତ ରନ୍ଧା ଖାଇବା ପାଇଁ। ବାକି ମୁଁ ଜାଣିନି ବୋଉଙ୍କର ଇଚ୍ଛା ଅଛି କି ନାହିଁ ରାନ୍ଧିବାରେ। ବୋଉ, ଆଜି ଇଚ୍ଛା ଅଛି ରାନ୍ଧିବାରେ ଚିକେନ?
ପୁରା।
ସରିଲା। କେବେ ବି ମୁଁ ବୋଉଙ୍କୁ କୁହେନି ରୋଷେଇ କରିବା ପାଇଁ, କିନ୍ତୁ ମୁଁ ଥରେ କହିବି, ଗାଁକୁ ଯେବେ ଯିବି ରଜ ବେଳକୁ ଭାବିଛି ବୋଉ ରୋଷେଇ କରିବେ, ସେଇଟା ପୁଣି ଚୁଲିରେ ଦେଶୀ ଷ୍ଟାଇଲରେ, ନା କ'ଣ ବୋଉ? ତ ଆଜି ବୋଉଙ୍କୁ କହିବାନି ବନେଇବା ପାଇଁ। ଆଜି ମୁଁ ଯାଉଛି ବନେଇବି, ଆଉ ବୋଉ ତାଙ୍କର ଯାଆନ୍ତୁ କ'ଣ କରିବେ, ଗାଧେଇ ନାହାନ୍ତି, ଗାଧୁଆ ପାଧୁଆ କରିବେ, ଇଏ ତାଙ୍କର ନାତୁଣୀ ଖେଳେଇବେ। ଏବେ ମୁଁ ଯିବି ରୋଷେଇରେ ଲାଗିବି, ନା କ'ଣ ମାମା? ଏବେ ଆମର କାମ ହେଲା କି ରୋଷେଇ ପ୍ରିପାରେସନରେ ଲାଗି ପଡ଼ିବା। ତ ଚାଲନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ରୋଷେଇ କରିବା। ଯେହେତୁ ଆଜି ବୁଧବାରଟା, ଆଇଁଷ ତ ଟିକେ ନିହାତି ହବ ଆଉ, ନା କ'ଣ ବୋଉ? ତ ଚାଲ ଯିବା ରୋଷେଇ କରିବା ଚିକେନ କରି।
ମାଡ଼ି ଚାଲ।
ମାଡ଼ି ଚାଲ।
ଆମେ ତ ରୋଷେଇ ରୁମରେ ଅଛନ୍ତି, ଆପଣ କଣ ପାଇଁ ମାଡ଼ି ଚାଲ କହୁଛନ୍ତି?
କିଏ କହିଲେ? ଆପଣ କହିଲେ।
ନାଇଁ।
ଆପଣ କହିଲେ।
ନା।
ଆଉ?
ଆପଣ କହିଲେ ମତେ ମାଡ଼ି ଚାଲ, ତ ଏଇଠି ଅଛନ୍ତି।
ଏଇଠି ଅଛନ୍ତି, ଆଉ ମାଡ଼ି ଚାଲିବା କୁଆଡେ? ମାନେ ତା କହିବା ରୋଷେଇ ରୁମରେ ତ ଅଛନ୍ତି, ଆଉ ଯିବା କୁଆଡେ? ହଉ ଚାଲ ରୋଷେଇ କରିବା। ଫୁଲେଇ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ ଜମା ମାଲେନି, କମେଣ୍ଟ ଆନୁ ମୋ ମା ନାଁରେ।
ଦେବେ। ଇସ୍। କଣ ଏଇଟା? ସାବାସ। ଭଗବାନ, ମାକୁ ସାବାସ କରୁଛି। କଣ ଇଏ ମାମା? କଣ ଡ୍ୟାନ୍ସ? ମା ଅଛନ୍ତି ବୋଲି ପିକୁ ଏଇଟା ଆମର ପୁରା ହାପି ନା ମାମା? ଚିକେନ ଧୁଆ ସରିଗଲା, ବାକି ଏବେ କଢ଼େଇ ବସେଇଥିଲି, କଢ଼େଇ ଆମର ଗରମ ହେଇଗଲାଣି। ଏବେ ତେଲ ପକେଇଦବା। ଚିନି ପକେଇଦବା। ତେଲ ଗରମ ହେଇଗଲା, ହାଲକା ଟିକେ ତେଲ ଚିନି ପକେଇଛି। ଏବେ ସବୁ ଗୋଟା ମସଲା ପକେଇଦବା। ପକେଇଦବା। ତ ପିଆଜ ହେଇଗଲା। ପିଆଜ ଉପରେ ନର୍ମାଲ ଚିକେନଟାକୁ ମ୍ୟାରିନେଟ୍ ହେଇନାହିଁ, ଖାଲି ଧୁଆ ହେଇକି ରଖା ହେଇଛି। ପକେଇଦେବା ଚିକେନକୁ। ରେଡି। ଚିକେନ ଏବେ ପାଣି ବାହାରି ପଡ଼ିଲାଣି, ହେଇଗଲାଣି। ଏବେ ମସଲା ପକେଇଦେବା। ତ ଏଠି ଗୁଣ୍ଡ ମସଲା ସବୁ ପଡ଼ିଗଲା, ମାନେ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଫୁଣ। ଆଉ ଏବେ ଏଥିରେ ଟମାଟୋ ଦେଇଦେବା।
ଭଲ ଭାବରେ କଷିବା। ଏଠି ତେଲ ପୁରା ଉଠିଗଲାଣି, ବଢ଼ିଆ ସେ କଷା ହେଇଗଲାଣି। ଏବେ ଆମେ ଆଳୁକୁ ପକେଇଦେବା।
ହେଲା।
ଚିକେନ କଷା ହେଇଗଲା ରେଡ଼ି। ଏବେ ପାଣି ଦିଆହବ। କଷା ଖାଇବ ନା କୁହ ଖୋଲିକି?
ଟିକେ ଖୋଲିଦେଇ ତ, ମୁଁ ଖାଇବିନି ତ, ଯଦି ଝିଅ ଖାଇବ ଖାଇବ ଆଉ।
ତମେ କିନ୍ତୁ ଖାଇବନି?
ମୁଁ ଖାଇବିନି, ଖାଲି ଚାଖିଦେବି ଯଦି ହବ।
ହଁ, ମୁଁ ଜାଣିଛି ତମେ ଖାଲି ଟିକେ ଚାଖିବ। ହଉ।
ହଉ, ଖୋଲିଦିଅ ଶୀଘ୍ର।
ଟିକେ ବାହାର କରିଦବା। ବଢ଼ିଆ ତ ଦେଖାଯାଉଛି। ତମେ ଟିକେ ଚାଖିବ, ବୋଉ ଟିକେ ଖାଇବେ, ମୁଁ ଟିକେ ଦେଖିବି।
ଏତେ ଜଲ୍ଦି କେମିତି ହେଇଗଲା?
ବହୁତ ଟାଇମ୍ ଲାଗିଲାଣି। ତମକୁ ଲାଗୁ ତମେ ଏପଟ ସେପଟ ହଉଛ ବୋଲି। କଷାରେ ହିଁ ଅଧିକ ଟିକେ ଭଲ ଲାଗେ, ନୁହେଁ କି?
ହୁଁ।
କଷା ଟିକେ ସଫିସିଏଣ୍ଟ ଖାଇବୁ, ତରକାରୀରେ କମ୍ ହେଲେ ଚଳିବ। ଏତିକି ଦିଅ।
ହୁଁ, ଥାଉ।
ବାସ୍ନା।
ଧଣିଆ ପତ୍ର ଦିଟା ଛିଣ୍ଡିଦେଲନି ତାପରେ।
ଦେଖିଲ ପାଖରୁ ତରକାରୀ କଷାଟା।
ଓ, ପୁରା କଣ ଲାଲ ଲାଲ ଦେଖାଯାଉଛି।
ବୁଝିଲ?
ହୁଁ।
ଏବେ ପାଣି ଦେଇଦେବା।
ଦିଅ।
ଗରମ ପାଣି, ଗରମ ପାଣି।
ଓକେ, ଟିକେ ଖଡ଼ିକାଟା ଚଲେଇ ଦିଅ।
ରେଡ଼ି ଆଉ ନା?
ହୁଁ।
ରହିଲା କଷା ଖିଆ ହବ। ତରକାରୀ ଫୁଟିଲା, ଲାଷ୍ଟକୁ ଟିକେ ଧନିଆ ପତ୍ର ପଡ଼ିବ। ତ ସେପଟେ ପାଣି ତ ଦିଆହେଲା, ସେ ଫୁଟୁ ଫୁଟୁକା। ଏବେ କ'ଣ କରିବା ନା, କଷାକୁ ନେଇକି ସମସ୍ତଙ୍କୁ ଦେବା। ଏବେ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ, ଥଣ୍ଡା ହେଲେ ଏହାର କିଛି ଟେଷ୍ଟ ହିଁ ରହିବନି। ଯିବା, ବୋଉ ଅଛନ୍ତି ସେପଟେ, ନେଇକି ଯିବା, ଖାଇବା ମିଶିକି ଚାଲ। ହଉ, ଚିକେନ୍ ଦେଖିଲ କେମିତି ଲାଗୁଛି? ଖାଇ ଦେଖିଲ କେମିତି ଲାଗୁଛି କହିବ। ଭଲ ଲାଗୁଛି?
ଭଲ ଲାଗୁଛି।
ତମେ କ'ଣ ଏପଟେ ଖାଇଲଣି? ତମେ ଫାଷ୍ଟ ନା? ଭଲ ଲାଗୁଛି ନା ମାମା? ଭଲ ଲାଗୁଛି? ହଉ, ଖାଇଦିଅ।
ପୁରା ସୁପର ଲାଗୁଛି।
ଆଉ ନିଅ, ଧରି ଖାଅ। ତମେ ଖାଇବନି କି?
ଦିଅ, ଖଣ୍ଡେ ଖାଇଦବା।
ଖଣ୍ଡେ ଖାଇଦବା ମାନେ ଜମା ଇଚ୍ଛା ନାହିଁ। ହାତ ଧୋଇନ?
ହାତ ଧୋଇଛି।
ଖାଉଛ?
ଛୋଟ ପିସ୍ ଦେଖିକି ଗୋଟେ ନେଇଯାଉଛି।
ତମେ କହୁଥିଲ ଖାଲି କ'ଣ କହିଲ, ଟେଷ୍ଟ କରିବା ନା କ'ଣ ନା ଚାଖିବା? ହୁଁ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ମୋ ପିସ୍ଟା କ'ଣ ଏଇଟା କହିଲ? କରାଟ। ମସ୍ତ ଲାଗୁଛି। ଫାଇନାଲି ଆମର ତରକାରୀ ହେଇଗଲା ରେଡ଼ି। ଧନିଆ ପତ୍ର ଟିକେ ପକାଇଦେବା, ଗ୍ୟାସଟାକୁ ଅଫ୍ କରିଦେବା। ଆଉ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ପଳେଇ ଆସିଲି ଖାଇବା ପାଇଁ। ମା ପୁଅ ଆଗେ ଖାଇବେ, ପଛରେ ମୁଁ ଖାଇବି। କ'ଣ ଲଙ୍କା ପକେଇଛ ତା ଭିତରେ?
ଖାଏ ଟିକେ ତଳିକି।
ହଉ, ଖାଇଦିଅ। ରାଗ ହେଇଥିବ, ଆଗେ ଦେଖ, ତାପରେ ତଳିବ।
ଟିକେ ଦଳେ ବାସ୍ନା ହବ।
ତା ବାସ୍ନା, କଞ୍ଚା ଲଙ୍କାର ବାସ୍ନା। ମାଛରେ ବାସ୍ନା ହୁଏ, ଚିକେନରେ ବି।
ମୁଁ ଟିକେ ଦଳେ।
କଞ୍ଚା ଲଙ୍କା ଦଳା ହେଇକି ଖିଆ ହେଉଛି। ବଢ଼ିଆ। ହଉ, ଖାଇଦିଅ। କେମିତି ଲାଗୁଛି?
କଣ ଲାଗୁଛି?
କଷାଟା ଭଲ ଲାଗୁଥିଲା ନା ତରକାରୀଟା ଭଲ ଲାଗୁଛି?
କଷାଟା ଅଲଗା ଲାଗିବ ଏମିତି ନା।
ଝୋଳଟା ଟିକେ ଯାହାହେଲେ ଅଲଗା ଟାଇପ୍ର ନାଇଁ କି? ଚିକେନ୍ ଖାଇବ କଷାରେ, ଝୋଳ ଖାଇବ ଝୋଳରେ, ନାଇଁ କି? ଚିକେନର ଝୋଳ ଯଦି ଖାଇବ ଭାତରେ, କଷା ଖାଇବ ଯଦି ଚିକେନ୍ କଷା, ନାଇଁ କି? ଯାହାହେଲେ ସିଏ ମସଲା ଲାଗିବ, ତା ଟେଷ୍ଟ ଅଲଗା, ଇଏ ବିନା ମସଲା, ନାଇଁ କି? ହଉ, ଖାଇଦିଅ, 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 ଖାଇଦିଅ। ତ ଏପଟେ ଆମର ବଢ଼ାବଢ଼ି ହେଇଗଲାଣି। ସ୍ପେଶାଲ ଦଳାଟା ହେବ। ଏତିକି ଲଙ୍କା ଆଣିଛି କାହିଁକି ନା ଲଙ୍କା ଗୁଡ଼ା ଏଇଖିଣା ଟିକେ ଲାଗୁନି ନା କି?
ରାଗ ଲାଗୁନି।
ନା ପା, ସେଥିଲାଗି। ଏଠି ଆମ୍ବ କଟା ହେଇଯାଇଛି, ପୁରା ଦେଶୀ ଆମ୍ବ।
କ'ଣ ଦେଖାଯାଉଛି କହିଲ? ମସ୍ତ ଲାଗୁଛି। ଖାଇବା ପୁରା ରେଡ଼ି, ବାବୁ ବି ଖାଇବା ପାଇଁ ରେଡ଼ି, କାହିଁକିନା ଡ୍ୟୁଟି ଯିବେ। ଆମର ପିକୁ ବେଟା ବି ପଳେଇଲେଣି ମାମୁଁ ଘରକୁ, ନା କି? ଏ ଅଳ୍ପ ସମୟରେ ଆସିକି ଅଲରେଡ଼ି ବାବା ନେଇକି ଯାଇସାରିଲେଣି, ନା କି? ଚାଲ, କଷା ଟିକେ ଖାଇଛି ଆଉ ଗୋଟେ ପିସ୍। କେମିତି ଲାଗୁଛି ତରକାରୀ? ଭଲ ତ? ଭଲ ଅଛି, ଖାଇ ଚାଲ। ତଳାଟା ପୁରା ମସ୍ତ ହେଲା ନା? ଟିକେ ଦେଖୁଥିବେ, ନିହାତି ଟିକେ ପାଟିର ଲାଳଟା ଗଡ଼ୁଥିବ ଲେମ୍ବୁ ଦଳାରେ।
ଟିକେ ଖାଇଦବା।
ହଁ, ମୁଁ ଜାଣିଛି, ଏବେ ମନା କରୁଥିଲେ, ଏବେ କହିଲେ ଦେଖିକି ଟିକେ ଖାଇଦେବା। କେମିତି ଲାଗୁଛି? କେମିତି ଲାଗୁଛି? ମସ୍ତ ନା?
ରାଗକୁ ପୁରା ଖଟା।
ଏଇ ତ ମଜା ଆଉ, ଚିକେନ ସାଙ୍ଗରେ ଆଉ ଲେମ୍ବୁର ପାଗ ଆଉ। ଏଇ ପାଗଟା ଅଛି ମାନେ ଭାତ ଅଟୋମେଟିକାଲି ପଳେଇବ। ପଳେଇ ଆସିଲି ମୁଁ ଖାଇବା ପାଇଁ, ଖାଇଦେବା। ଭୋକ ପ୍ରବଳ ହେଲାଣି। ରୁଟି। ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି। ତା ସହିତ କେମିତି ଲାଗିବ? Super piece. ଚલો, ଖାଇ ଫିନିଶ କରିଦେବା। ସେପଟେ ଖାଉଛନ୍ତି ବୋଉ ହେରିକା, ଏପଟେ ମୁଁ ବି ସେମିତି। ଆଉ ଝିଅକୁ ଆଣିଲନି କି?
ଯିବା ଆଉ।
କ'ଣ କ'ଣ ଆସିଛି କ'ଣ?
ଚାଟ୍।
ଓହୋ, ବୋଉଙ୍କ ପାଇଁ ଆସିଯାଇଛି ଚାଟ୍। ତମେ କ'ଣ ଖାଇଛ ନା ଟିକେ ଖାଇନ?
ଖାଇବି।
ଏଇଠୁ ଖାଇବ? ହୁଁ, ଆସିଗଲା ଚାଟ୍। ମା ପୁଅ ଖାଇବେ ଏଇଖିଣା ସାଙ୍ଗ ହେଇକି। ଆଉ କଭର ପକେଇ ବଢ଼ିଆ ଲାଗୁଛି କଭରଟା। ୱାଓ, ମୋର ନେଇଯାଇଥାନ୍ତ ସିନା ପକେଇବାକୁ। ପୁରା ନୂଆ ଲାଗୁଛି ମୋତେ। ମୋର ଏଇଭଳିଆ ଗୋଟେ ପକେଇ ଦେଇଥାନ୍ତ, ସୁନ୍ଦର ଦେଖାଯାଉଛି। ଏଇଟା ଲେଡ଼ିଜ୍ ମାନଙ୍କ କଲର୍ଟା। ସିରିୟସଲି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଅନ୍ଧାରରେ ଦେଖାଉନି ଭଲସେ, କିନ୍ତୁ କଲର୍ଟା ହୋ ମସ୍ତ କଲର୍ଟା ମ, ବଢ଼ିଆ ଲାଗୁଛି। ଉପର ପଡ଼ିଛି, ଦୁଇଟା ପଡ଼ିଛି। ଯାଇଛ ଏଇ କାମ ସବୁ କରିକି ଆସ ଲେଟ୍ରେ ମାର୍କେଟରୁ। ଆଉ କ'ଣ ଆସିଛି ଦେଖିବା ବ୍ୟାଗରେ।
କାଜୁ, କୋଲଗେଟ୍ ଆଉ
ପରିବା ଟିକେ।
ପୋଟଳ କାଟି।
ଧନିଆ ପତ୍ର, ପୋଟଳ ଓ ଝିଅର ଆସିଛି ସାବୁନ। ଏଇଟା କ'ଣ? କଞ୍ଚା ଲଙ୍କା, ଲେମ୍ବୁ ଆଉ ପୋଟଳ। ପରିବାରେ ଏତିକି ଖାଲି, ଆଉ କିଛି ଆଣିନ? ହଉ, କାଜୁ, କିସମିସ୍, କୋଲଗେଟ୍, ସାବୁନ, ଏତିକି ନା? ଛତୁଆ ହବ ବୋଲି ଆସିଛି କାଜୁ। କାଜୁ ଅଧ କିଲୋ ନା କେତେ ନା 300?
300।
300 ଦବ। ଖାଇବେ ମା ପୁଅ ଚାଟ୍। ଢାଳିଦେବା। କେତେ ବଢ଼ିଆ ଦେଖାଯାଉଛି ନୁହେଁ କି? ଭଲ ଦେଖାଯାଉଛି, କିନ୍ତୁ ଜଣକୁ ବି ସଫିସିଏଣ୍ଟ ନୁହେଁ। କେତେ ଟଙ୍କା ନେଲା ଏଇଟା?
60 ଟଙ୍କା।
60 ଟଙ୍କାର ମାଲ ଏତିକି। ବୋଉ, ତମକୁ ଏକା ହବନି, ତମ ପୁଅ କହୁଛନ୍ତି ଖାଇବି।
ଏକା।
ଦେଖୁନା, 60 ଟଙ୍କା ଜିନିଷ। ପାମ୍ପଡ଼ି, ପାମ୍ପଡ଼ି ଚାଟ୍ଟା କି ତ କୁହ।
ପୁରା ଦେମି ଗୋଟା।
ହୁଁ, ଗୋଟା କୁହ ଚାରିପଟେ। ନା, ଏଇଟା ପାମ୍ପଡ଼ି ଚାଟ୍ ଏମିତି ଖିଆଯାଏ। କେମିତି ଖାଇବ କହିଲ? ଡାଇରେକ୍ଟ ଏମିତି ଧରିବ, ପାମ୍ପଡ଼ିର ମଜା ନେବ। ଆଙ୍କର।
ଏଗୁଡ଼ା।
ସେଉଟା ଉପରେ ପଡ଼ିବ। ଦେଇଦେଲ ଏକାଥରେ। ତାର ସାଧା ନା, ଏଇଟା ପିଆଜ ଫିଆଜ ପଡ଼ିଛି। ଖାଅ ମା ପୁଅ।
ମୁଁ ଖାଉନି।
ଖାଇବି ନା, ମୁଁ ଖାଇବ ଇଚ୍ଛା ନାହିଁ।
ଦେଖାଯାଉଛି, କିନ୍ତୁ କ୍ୱାଣ୍ଟିଟି କମ୍ ଦେଉଛି ଆଉ ନା କ୍ୱାଲିଟି ଅଛି ଜିନିଷର, କ୍ୱାଣ୍ଟିଟି କମ୍ ନା କି?
କମ୍। ଆଗକୁ ଦଉଥିଲା ଅଧିକ।
ହୁଁ, ଡାଇରେକ୍ଟ ଧରି ଖାଉନା ହାତରେ। ଭଲ ଲାଗୁଛି ନା? ଟେଷ୍ଟ ଅଛି ନା? ପାଖକୁ ଲୁଚେଇକି ନେଇ ଖାଅରେ ମା ପୁଅ। କେମିତି ବସିଛନ୍ତି ଦେଖନି, ଜଣେ ସେଠି, ଜଣେ ସେଠି। ଖାଇବା ଜିନିଷ ଦେଖିଲା ବହେ ଦୂରରେ। ତୁ ମୋ ଦାମୀ ସମ୍ପତ୍ତି, ତୋ ପାଇଁ ସୌଭାଗ୍ୟବତୀ।
ଯାଉନି।
ହଉ, ଖାଇଦିଅ।